ନମସ୍କାର ବନ୍ଧୁଗଣ, ମୁଁ ବିପ୍ରବର ବେହେରା। ଆଜି ଆମ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନ କିଶୋରନଗର ଅନୁଗୁଳର ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅମିୟ ଭୂଷଣ ମହାଳିକ ସାରଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କ ପାଇଁ ଲେଖିଛି ଏକ ଛୋଟ କବିତା। ଆଶା କରୁଛି କବିତା ପାଠଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣଙ୍କ ହୃଦୟକୁ ଛୁଏଁ, ତେବେ ସହୃଦୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚିନ୍ତ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା। ଜୟ ଜଗନ୍ନାଥ। ଏ ଶୁଭ ଦିନର ଶୁଭ ଅବସରେ ଜଣାଉଛି ବିପ୍ର ଶୁଭେଚ୍ଛା ଦୂରରେ। ତୁମେ ମୋର ଗୁରୁ, ମୁଁ ତୁମର ଛାତ୍ର, କି ବର୍ଣ୍ଣିବି ଅବା ତୁମରି ଚରିତ୍ର। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ପାଖେ ପାଖେ ଯିଏ ରହେ ଆମଠାରେ। ବାପା ମା ପରି କରେ ଯେ ଆଦର, କେମିତି ଭୁଲିବି ସେ ସ୍ନେହ ତାଙ୍କର। ତୁମେ କ୍ଷମାଶୀଳ କର୍ତ୍ତବ୍ୟ ନିଷ୍ଠାରେ କରୁଥାଅ କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ। ପାଠ ପଢ଼ା ତୁମ ଛାତ୍ର ଗହଳରେ ଗପ ଗୀତ ନାଚ ଥାଏ ତା ଭିତରେ। ପାଠ ପଢ଼ା ଶୈଳୀ ତୁମ ଆନନ୍ଦ ଦିଏ, ଦୁଷ୍ଟ ପିଲାଙ୍କୁ ବି ନରମ କରାଏ। ରହିନାହଁ ସିନା ଆଜି ମୋ ପାଖରେ, ରହିଅଛ ଗୁରୁ ମନ ମନ୍ଦିରରେ। ସାଇଙ୍କ ପାଖରେ ପ୍ରଣତି ମୁଁ କରେ, କରୁଣାର ବାରି ଝରୁ ତୁମ ପରେ।